ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରୟାନ 3। ସନ୍ଧ୍ୟା 7ଟା 15ରେ ସଫଳତାର ସହିତ ଅବସ୍ଥାପିତ ହୋଇଥିବା ଇସ୍ରୋର ଟ୍ୱିଟ୍। ଆସନ୍ତାକାଲି ରାତି 11ଟାରେ ହେବ କକ୍ଷ ହ୍ରାସ। ଅଗଷ୍ଟ 23 ଆଡ଼କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଲକ୍ଷ୍ୟ। ଆସନ୍ତାକାଲି 508ଟି ରେଳ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ହେବ ପୁନର୍ବିକାଶ। ଓଡ଼ିଶାରୁ ଅଛି 25ଟି ଷ୍ଟେସନ। ମାଷ୍ଟର ପ୍ଲାନିଂ ସରିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଇସଲାମାବାଦ ସେସନ୍ସ କୋର୍ଟ। 5 ବର୍ଷ ଯାଏଁ ଲଢ଼ିପାରିବେନି ନିର୍ବାଚନ। ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ପିଟିଆଇ। ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜେଇ ଚାଲାଣରେ ପୋଲିସ ଲିପ୍ତ ଥିବାର ଅଭିଯୋଗ କରି ଫୁଲବାଣୀ ଏସ୍ଡିପିଓ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ ଆନ୍ଦୋଳନକାରୀ। ଘଟଣା ପଛରେ ନିଶା ମାଫିଆଙ୍କ ସମ୍ପୃକ୍ତି ଥାଇପାରେ ବୋଲି କହିଲେ ଆଇଜି। ଗୋଟିଏ ମଞ୍ଚରେ ଏକାଠି ହେଲେ, ପରସ୍ପରକୁ ପ୍ରଶଂସା କଲେ। 24 ପାଗ ଭିଡ଼ା ଭିତରେ ଅମିତ ଶାହା ନବୀନଙ୍କର ଏକାଠି ଦୃଶ୍ୟକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ସହିତ ମାଓ ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ନେଇ ବୈଠକରେ ଯୋଗଦାନ। ବିଜେପିକୁ ଓଡ଼ିଶାରେ କ୍ଷମତାସୀନ କରାଇବାକୁ ଶାହାଙ୍କ ଗୁରୁମନ୍ତ୍ର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାଛି ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ବାର ଲଢ଼େଇ ପାଇଁ ନେତାଙ୍କୁ ଆହ୍ୱାନ। ମନମୋହନ କହିଲେ, ୱାର୍ଡରୁ ଜିଲ୍ଲା ଯାଏଁ ସଂଗଠନ ସୁଦୃଢ଼ ଲାଗି ମିଳିଛି ଟାସ୍କ। ବର୍ଷା କମିଛି, ନଦୀ ଖସୁଛି, ତଥାପି ରାଜ୍ୟରେ ବଢ଼ି ପାଣି ଘେରରେ ସଢ଼ୁଛନ୍ତି ହଜାର ହଜାର ବିପନ୍ନ। ଚୁଲି ଚାଳ ବୁଡ଼ିଥିବାରୁ ଅଖିଆ ଅପିଆରେ ବିତୁଛି ଦିନ। ପକ୍କାଘର ଛାତ ଉପରୁ ପ୍ରଶାସନ ସହାୟତାକୁ ଚାତକ ଭଳି ଅପେକ୍ଷା। କେଉଁଟା ଆଗ, ରତ୍ନଭଣ୍ଡାର ମରାମତି ନା ଅଳଙ୍କାର ଗଣତି? ଆର ବର୍ଷ ରଥଯାତ୍ରାରେ ଭଣ୍ଡାର ଘର ଖୋଲିବାକୁ ସୁପାରିଶ ପରେ ଉଠିଲା ପ୍ରଶ୍ନ। ହାଇକୋର୍ଟ ଛାଟ ଡର ଓ ନିର୍ବାଚନ ଆଗରୁ ଭୋଟରଙ୍କୁ ଭୁଆଁ ବୁଲାଇବାକୁ ଷଡ଼ଯନ୍ତ୍ର ବୋଲି ସରକାରଙ୍କୁ ଘେରିଲେ ବିରୋଧୀ। ଚନ୍ଦ୍ରୟାନକୁ ସ୍ୱାଗତ କଲା ଚନ୍ଦ୍ର। ଆଉ ଚନ୍ଦ୍ରୟାନ କହିଲା, ମୁଁ ଅନୁଭବ କରିପାରୁଛି ଚନ୍ଦ୍ରର ଗୁରୁତ୍ୱାକର୍ଷଣ। ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 3 ସଫଳତାର ସହିତ ଅବସ୍ଥାପିତ କରିବା ପରେ କିଛି ଏଭଳି ଟ୍ୱିଟ୍ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ଥିଲା ଚନ୍ଦ୍ରଯାନ ପାଇଁ ଏକ ବଡ଼ ପରୀକ୍ଷାର ଦିନ। ତେବେ ସନ୍ଧ୍ୟା 7ଟା 15 ମିନିଟ୍ ବେଳେ ଏହାକୁ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ବଳୟରେ ପ୍ରବେଶ କରାଇବାରେ ସଫଳ ହୋଇଛି ଇସ୍ରୋ। ଏଥିସହିତ ଆସନ୍ତାକାଲି ରାତି 11ଟାରେ ତାର କକ୍ଷ ହ୍ରାସ ବା ଗତିପଥ ସଂକୁଚିତ କରାଯିବ ବୋଲି ସୂଚନା ଦିଆଯାଇଛି। ଗତ ଜୁଲାଇ 14 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଥିଲା। ତାପରେ ଏହା ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରିଥିଲା ଏବଂ ଗତ 1 ତାରିଖରେ ଚନ୍ଦ୍ରଯାନକୁ ଚନ୍ଦ୍ରର କକ୍ଷପଥ ଆଡ଼କୁ ପଠାଇଥିଲା ଇସ୍ରୋ। ପୃଥିବୀଠୁ ଚନ୍ଦ୍ରର ହାରାହାରି ଦୂରତା 3.8 ଲକ୍ଷ କିଲୋମିଟର ହୋଇଥିବା ବେଳେ ଆଜି ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିସାରିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ତୁଳନାରେ ଅତି ଦୁର୍ବଳ ହୋଇଥିବାରୁ ଠିକ୍ ସମୟରେ ସ୍ପେସ୍ କ୍ରାଫ୍ଟର ବେଗ ହ୍ରାସ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ଯୋଜନା ରଖାଯାଇଛି।
ସିଏ ପ୍ରଥମେ ଗୋଟେ ଚନ୍ଦ୍ରର ବଡ଼ କକ୍ଷ ଚାରିପଟେ ବୁଲିବ, ତାପରେ ଧୀରେ ଧୀରେ ତାକୁ କାଲି ଆଉ ଟିକେ କମେଇ ଦିଆଯିବ, ଆଉ 3 ଦିନ ପରେ ଆଉ ଟିକେ କମେଇ ଦିଆଯିବ। ଏମିତି କମେଇ କମେଇ ଅଗଷ୍ଟ 18 ବା 19 ତାରିଖ ବେଳକୁ ସିଏ ଚନ୍ଦ୍ରର 100 କିଲୋମିଟର ନିକଟକୁ ଆସିଯିବ। ତ ଏଇ ପ୍ରକ୍ରିୟା ଚାଲି ରହିବ। ଆଜି ପର୍ଯ୍ୟନ୍ତ ଯେତିକିଟି ପ୍ରକ୍ରିୟା ହେଇଛି ଇସ୍ରୋ ଦ୍ୱାରା, ସବୁଗୁଡ଼ିକ ସଫଳତାର ସହିତ କରାଯାଇଛି, ଆଉ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଇ ନାହିଁ ଏଇ ଯେଉଁ ଯିବାରେ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଯେତେବେଳେ ଅଗଷ୍ଟ 23 ତାରିଖ ଆସିବ, ସେତେବେଳେ ନିଶ୍ଚିନ୍ତ ଭାବରେ ଆମେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା ଚନ୍ଦ୍ରରେ ଏବଂ ପୃଥିବୀର ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ସଫଳତା ହାସଲ କରିବା।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟ୍ରିପଲ ଝଟକା। 3 ବର୍ଷ ଜେଲ୍ ଦଣ୍ଡାଦେଶ, 5 ବର୍ଷ ସକ୍ରିୟ ରାଜନୀତିରୁ ବାସନ୍ଦ, 1 ଲକ୍ଷ ଟଙ୍କା ଜରିମାନା। ତୋଷଖାନା ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ପରେ ଇମ୍ରାନଙ୍କୁ ଗିରଫ କରି ରାୱଲପିଣ୍ଡିର ଆଦିଆଲା ସେଣ୍ଟ୍ରାଲ ଜେଲ୍କୁ ପଠାଇ ଦିଆଯାଇଛି। ଆଜି ହିଁ ତାଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଇସଲାମାବାଦର ଜିଲ୍ଲା ଓ ଦୌରା କୋର୍ଟ। ଏହାପରେ ଇମ୍ରାନଙ୍କୁ ତାଙ୍କ ଲାହୋରସ୍ଥିତ ବାସଭବନରୁ ଗିରଫ କରିଥିଲା ଇସଲାମାବାଦ ପୋଲିସ। ତେଣୁ ଇମ୍ରାନ ଏହି ରାୟକୁ ଚ୍ୟାଲେଞ୍ଜ କରି ଉଚ୍ଚ ଅଦାଲତର ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କୁ ଯେଉଁ ସବୁ ଦାମୀ ଉପହାର ମିଳିଥିଲା, ତାକୁ ଇମ୍ରାନ ଖାନ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଥିଲା। ଏଥିରେ ସାମିଲ ଥିଲା ପ୍ରାୟ 38 ଲକ୍ଷ ପାକିସ୍ତାନୀ ଟଙ୍କା ମୂଲ୍ୟର ହାତ ଘଣ୍ଟା, 56 ଲକ୍ଷ ଟଙ୍କାର କଫଲିଙ୍କ ଏବଂ ଦାମୀ କାନଫୁଲ, ମୁଦି ଓ ହାର ଇତ୍ୟାଦି। ସେପଟେ ଗିରଫ ହେବା ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଜାରି କରି ନିଜ ସମର୍ଥକଙ୍କୁ ଶାନ୍ତ ରହିବାକୁ ଅପିଲ କରିଛନ୍ତି ଇମ୍ରାନ। ସୂଚନାଯୋଗ୍ୟ ଯେ ଗତ ମେ ମାସରେ ଆଉ ଏକ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଦେଶବ୍ୟାପୀ ହିଂସାକାଣ୍ଡ ଭିଆଇଥିଲେ ତାଙ୍କ ସମର୍ଥକ।
हमें मौका मिलना चाहिए कि हम अपने गवाह पेश करें, और वो गवाह डाल दिए आगे, और कल उन्होंने कह दिया कि हुमायूं दिलावर हमारी फाइनल आर्ग्यूमेंट सुन सके। ट्रांसफर चाहते थे, वो की नहीं, और ये भी नहीं उसे बाउंड किया कल दिलावर को, के जज दिलावर को, कि वो तब तक फैसला नहीं कर सकते, आर्ग्यूमेंट्स पूरी नहीं सुन सकते जब तक हमारे गवाह पेश ना हो। सबको पता है कि ये 200 तकरीबन केसेस हैं, मकसद सिर्फ एक है, किसी तरह इमरान खान को रास्ते से हटाया जाए।
ଆକ୍ରୋଶରୁ ପୋଲିସ ଉପରେ ଭୟଙ୍କର ଆକ୍ରମଣ। ରଣକ୍ଷେତ୍ର ପାଲଟିଲା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପରିସର। ଉତ୍ତ୍ୟକ୍ତ ଲୋକେ ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଥାନାକୁ ଜାଳି ଦେଇଛନ୍ତି। ଆକ୍ରମଣରେ ଫୁଲବାଣୀ ଏସ୍ଡିପିଓ ଗୁରୁତର ଆହତ ହୋଇଛନ୍ତି। ଏଥିସହିତ ଥାନା ପରିସରରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଲୋକେ। 2 ଦିନ ତଳେ ପୋଲିସ ବିରୋଧରେ ଆସିଥିବା ଏକ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗକୁ ନେଇ ଏହି ଲଙ୍କାକାଣ୍ଡ ଘଟିଥିବା କୁହାଯାଉଛି।
ଥାନା ଭିତରେ ଭଙ୍ଗାରୁଜା, ମାଲଖାନାରେ ପୋଡ଼ାଜଳା, ପୋଲିସକୁ ମରଣାନ୍ତକ ଆକ୍ରମଣ। ରଣକ୍ଷେତ୍ର ପାଲଟିଲା କନ୍ଧମାଳ ଫିରିଙ୍ଗିଆ ଥାନା ପରିସର। ଏ ଦୃଶ୍ୟ ଆଜି ଅପରାହ୍ନର। ହୁତ୍ ହୁତ୍ ହୋଇ ଜଳୁଛି ଫିରିଙ୍ଗିଆ ଥାନା, ଆଉ ଥାନା ସନ୍ନିକଟ ମାଲଖାନାରେ ବିସ୍ଫୋରଣ ଭଳି ସ୍ଥିତି। ଏପଟେ ଉତ୍ତ୍ୟକ୍ତ ଲୋକଙ୍କ ଅନ୍ଧାଧୁନ ଆକ୍ରମଣ ଭିତରୁ ଜୀବନ ବଞ୍ଚାଇବାକୁ ପୋଲିସ ଅଧିକାରୀଙ୍କ ସଂଘର୍ଷ। କନ୍ଧମାଳ ଫିରିଙ୍ଗିଆ ଥାନାରେ ଘଟିଥିବା ଏକ ଲୋମହର୍ଷଣକାରୀ କାଣ୍ଡ ପଛରେ ପୋଲିସ ବିରୋଧୀ ଆକ୍ରୋଶକୁ ଦାୟୀ କରାଯାଉଛି। ଘଟଣା ଥିଲା କିଛି ଏମିତି। 2 ଦିନ ତଳେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ଭିଡିଓ ହିଁ ଏ ଗଣ୍ଡଗୋଳର ସୂତ୍ରପାତ କରାଇଥିବା ଅନୁମାନ କରାଯାଉଛି। ଲୋକଙ୍କ ଅଭିଯୋଗ, ଫିରିଙ୍ଗିଆ ଥାନାର ଏକ ପୋଲିସ ଗାଡ଼ିରେ 2 ଜଣ ହୋମଗାର୍ଡ ରାତି ପ୍ରାୟ 3ଟା ବେଳେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ସରପଞ୍ଚ ଅନ୍ୟ କିଛି ଲୋକ ପୋଲିସ ଗାଡ଼ିର ପିଛା କରି ବୁଢ଼ା ଆମ୍ବା ନିକଟରେ ସେ ଗାଡ଼ିକୁ ଧରିଥିଲେ, ଆଉ ଘଟଣା ବେଳର ଭିଡିଓ ସୁଟିଂ କରି ଭାଇରାଲ କରିଥିଲେ। ଏ ଘଟଣାକୁ ସ୍ଥାନୀୟ ଲୋକେ ଅତି ସମ୍ବେଦନଶୀଳ ଦର୍ଶାଇ ତୁରନ୍ତ ଫିରିଙ୍ଗିଆ ଆଇଆଇସି ଓ 2 ହୋମଗାର୍ଡଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଫିରିଙ୍ଗିଆ ବ୍ଲକ ଆଗରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପରେ ଘଟଣାସ୍ଥଳରେ ଫୁଲବାଣୀ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀକୁ ବୁଝାସୁଝା କରିଥିଲେ। ତାରି ଭିତରେ ହିଂସାର ସାମାନ୍ୟ ସୂତ୍ରପାତରୁ ପରେ କ୍ରମେ ଏହା ଭୟଙ୍କର ରୂପ ନେଇଥିଲା।
ସରକାରର ଆଇନର ରକ୍ଷକ ହେଇ ଆଜି ଯୋଉ ଭକ୍ଷକ କରିଛି, ଆମ ହାତରେ ପୋଲିସ ଧରା ପଡ଼ିଛି। ତେଣୁ ଏହାର ଆମେ ତୀବ୍ର ପ୍ରତିବାଦ କରୁଛୁ। ସେଇ ଲୋକ ଆମର ଜନସାଧାରଣଙ୍କ ଆଗରେ ଠିଆ ହଉ, ସିଏ ସସ୍ପେଣ୍ଡ ହଉ। ସସ୍ପେଣ୍ଡ ହେଲା ପରେ ଜନସାଧାରଣ ଯାହା ଚାହିଁବେ ମୁଁ ସେଥିରେ ରାଜି।
ଫିରିଙ୍ଗିଆ ଅଞ୍ଚଳବାସୀଙ୍କ ଅଭିଯୋଗ, ଘଟଣା ସମ୍ପର୍କରେ କନ୍ଧମାଳ ଏସ୍ପିଙ୍କୁ ଜଣାଇବାର 2 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଘଟଣା ସମ୍ପର୍କରେ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, ଲୋକେ ପୋଲିସ ନିକଟରେ କୌଣସି ଅଭିଯୋଗ ନ କରି ହଠାତ୍ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଥିଲେ।
ତ ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲରେ ଅଛି। ଆମେ ଦେଖୁଛୁ ଯେ କୋଉ ସେଇଟା କରିଛନ୍ତି, ଆଉ ତାଙ୍କର ଯୋଉ ଏଲିଗେସନ ଥିଲା ଯେ ପୋଲିସ କର୍ମଚାରୀ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେଇଟା ବି ଆମେ ଇନକ୍ୱାରି କରୁଛୁ। କିନ୍ତୁ ଯାହା ବି ଜଣାପଡୁଛି ଯେ କିଛି ଗଞ୍ଜେଇ ମାଫିଆ ବି ଯେହେତୁ ପ୍ରଚୁର ପରିମାଣରେ ଗଞ୍ଜେଇ ଅଛି କନ୍ଧମାଳ ଜିଲ୍ଲାରେ, ତାଙ୍କର ବି କିଛି ହାତ ଥାଇପାରେ, ଏଥିରେ ଆମେ ସନ୍ଦେହ କରୁଛୁ। ତ ସେ ବିଷୟରେ ବି ଅନୁଧ୍ୟାନ କରୁଛୁ। ନା, ସେମାନେ ଏସପିଙ୍କୁ କରିନଥିଲେ, କେବଳ ଆଜି ହିଁ ମିଟିଂ କରିଥିଲେ ଆଉ ଆଜି ହିଁ ମେମୋରାଣ୍ଡମ ବି ଦେଇଥିଲେ, ଆଉ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଥିଲା ଯେ ୟେସ୍, ଆମର ଯଦି କୌଣସି କରିବୁ, ଯଦି କାହାର ଫଲ୍ଟ ବାହାରିଲା ଆକ୍ସନ ବି ନିଆ।
ଏ ଘଟଣା ପରେ ଫିରିଙ୍ଗିଆ ଆସି ଥାନାରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଡିଭିଏଫ୍, ଏସ୍ଓଜି ଓ ଓଏସ୍ଏପି ସମେତ ଅନ୍ୟ ପୋଲିସ ବାହିନୀ ମୁତୟନ ରହିଛନ୍ତି। ଗିରଫଦାରୀ ଭୟରେ ଫିରିଙ୍ଗିଆ ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି 508ଟି ରେଳ ଷ୍ଟେସନର ପୁନର୍ବିକାଶ ଲାଗି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଏସବୁ ଷ୍ଟେସନର ପୁନର୍ବିକାଶ ହେବ।
ଭିଡ଼ିଓ କନଫରେନ୍ସିଂ ଯୋଗେ ମୋଦି ଆସନ୍ତାକାଲି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 25ଟି ଷ୍ଟେସନର ମଧ୍ୟ ପୁନର୍ବିକାଶ ହେବାର ଯୋଜନା ରହିଛି। ସେଗୁଡ଼ିକ ହେଲା Sakhigopal, Mancheswar, Dhenkanal, Chhatrapur, Angul, Meramandali, Balugaon, Lingaraj temple road, Talcher road, Khordha road, Kantabanji, Bargarh road, Hirakud, Redhakhol, Barpali, Muniguda, Balangir, Harishankar road, Bhawanipatna, Khariar road, Damanjodi, Barbil, Rajgangpur, Baripada ଓ ଜଳେଶ୍ୱର। ଏହି 25ଟି ଷ୍ଟେସନ ପାଇଁ 531.8 କୋଟି ବ୍ୟୟବରାଦ ହୋଇଛି ଏବଂ 31 ମାର୍ଚ୍ଚ 2024 ସୁଦ୍ଧା ପୁନର୍ବିକାଶ କାମ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ମିଳିଛି। ଏହି ପ୍ରକଳ୍ପର ମାଷ୍ଟର ପ୍ଲାନିଂ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
माननीय प्रधानमंत्री श्री नरेंद्र मोदी जी का रेलवे पे बहुत बड़ा फोकस है। रेलवे सेफ्टी हो, पैसेंजर्स की सुविधाएं हो, नई टेक्नोलॉजी लाना हो, स्टेशन का रीडेवलपमेंट हो, इन सब पे माननीय प्रधानमंत्री जी का बहुत बड़ा फोकस है। इसी क्रम में 508 स्टेशंस जो कि अमृत भारत स्टेशन योजना के तहत चयनित है, उनका फाउंडेशन स्टोन माननीय प्रधानमंत्री जी रखेंगे। एक तरीके से एक नई अर्बन स्पेस क्रिएट करना, जैसे जो पटरियां हैं, पटरियों के ऊपर एक तरह की छत जैसे बनाना, जैसा आपने रानी कमलापति स्टेशन में देखा होगा, जिसमें पैसेंजर्स को बैठने की सुविधा मिले, बच्चों को खेलने की सुविधा मिले, खाने पीने की दुकानें हो, लोकल प्रोडक्ट्स के लिए जगह हो। दूसरा, स्टेशन के दोनों तरफ जो शहर डेवलप हो गए, वहाँ पे दोनों शहर के दोनों हिस्सों को जोड़ना।
ପୁରୀ ଗୋବର୍ଦ୍ଧନ ପୀଠରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ, ଆରଏସ୍ଏସ୍ ମୁଖ୍ୟ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ରାଷ୍ଟ୍ର ଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ଧରି ଚାଲିଥିବା ରୁଦ୍ଧଦ୍ୱାର ବୈଠକରେ ଏହି ଆଲୋଚନା କରାଯାଇଥିଲା। ପରେ ମୋହନ ଭାଗବତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଏପଟେ ଭାଗବତଙ୍କ ସହିତ ଆଲୋଚନା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ମତ ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
देश के हित के लिए यही आलोचना कि देश के लिए जो घातक तत्व हैं उनको परखने की आवश्यकता है और सनातन सिद्धांत को उद्भासित करने पर सबके हृदय में सनातन सिद्धांत के प्रति आस्था प्रकट करने की आवश्यकता है।
ଆସିବା ପରବର୍ତ୍ତୀ ଖବରକୁ। 24 ନିର୍ବାଚନ ପାଇଁ ପାଗ ଭିଡ଼ା ଭିତରେ ସରକାରୀ କାର୍ଯ୍ୟକ୍ରମରେ ପରସ୍ପରକୁ ଢେର ପ୍ରଶଂସା ଆଉ ସାବାସୀ। ଆଜି ଭୁବନେଶ୍ୱରରେ ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ଧନ୍ୟବାଦ ଦେବା ସହିତ ପ୍ରଶଂସାରେ ପୋତି ପକାଇଛନ୍ତି। ଶାହା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିବା ଅନୁଦାନର ହିସାବ ରଖିବା ସହିତ ମାଓ ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳତା ପାଇଁ ନବୀନଙ୍କୁ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ସହଯୋଗ ପାଇଁ ନବୀନ ବି ଶାହାଙ୍କୁ ଧନ୍ୟବାଦ ଦେଇଥିଲେ।
ଗୋଟିଏ ମଞ୍ଚରେ ଏକାଠି ହେଲେ ବିଜେପିର ଚାଣକ୍ୟ ଏବଂ ବିଜେଡି ସୁପ୍ରିମୋ। ପରସ୍ପରକୁ ଭୁରି ଭୁରି ପ୍ରଶଂସା ସହିତ ଧନ୍ୟବାଦରେ ପୋତିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ନିର୍ବାଚନ ପାଇଁ ପାଗ ଭିଡ଼ାର ଅବ୍ୟବହିତ ପୂର୍ବରୁ ଆଜି ଓଡ଼ିଶା ଲୋକସେବା ଭବନରେ ଏକ ସରକାରୀ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ଏହି ଦୁଇ ନେତା। ଅବସର ଥିଲା କାମାକ୍ଷାନଗର ଡୁବୁରି 4 ଲେନ୍ ଜାତୀୟ ରାଜପଥର ଲୋକାର୍ପଣ ଉତ୍ସବ। ଶାହା ଆଜି ଲୋକସଭା ଭବନରେ ପ୍ରବେଶ କରିବା ମାତ୍ରେ ତାଙ୍କୁ ଅତି ଆଦରରେ ପାଛୋଟି ଆଣିଥିଲେ ନିଜେ ନବୀନ। ଆଉ ମଞ୍ଚାସୀନ ହେବା ପରେ ନିଜ ବକ୍ତବ୍ୟରେ ପରସ୍ପରକୁ ଢେର ପ୍ରଶଂସା କରିଛନ୍ତି ଉଭୟ ନେତା।
ओडिशा के मुख्यमंत्री रहने का जिन्होंने रिकॉर्ड प्रस्तापित किया है, ऐसे लोकप्रिय मुख्यमंत्री श्रीमान नवीन पटनायक जी।
ଶାହା ତାଙ୍କ ବକ୍ତବ୍ୟରେ ଓଡ଼ିଶାରେ ନକ୍ସଲବାଦ ନିୟନ୍ତ୍ରଣ ଆସିବା ପଛରେ ମୋଦି ସରକାରଙ୍କ କାର୍ଯ୍ୟକ୍ରମ ଏବଂ ନବୀନ ସରକାରର ସହଯୋଗର କଥା ଉଲ୍ଲେଖ କରିଥିଲେ। ସେହିଭଳି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ନବୀନ ଅନ୍ୟମାନଙ୍କର ମାର୍ଗଦର୍ଶକ ବୋଲି କହିଥିଲେ।
राज्य सरकारों की भी बड़ी
ଶାହା ତାଙ୍କ ବକ୍ତବ୍ୟରେ ନବୀନଙ୍କୁ ଦୁଇ ଦୁଇଥର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ସହଯୋଗ ପାଇଁ ଶାହାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ ନବୀନ ପଟ୍ଟନାୟକ। ଏହି ଅବସରରେ ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ମୋଦି ସରକାର ସବୁ ପ୍ରକାର ପ୍ରୟାସ କରୁଥିବା ଶାହା ଉଲ୍ଲେଖ କରିଥିଲେ।
NH 200 के कामाख्या नगर धुबरी 4 लेन का चौड़ीकरण का काम आज राष्ट्र को समर्पित हो गया। उड़ीसा के लोगों को बताना चाहता हूं, 2014-15 में प्रतिदिन 12 किलोमीटर राजमार्ग बनते थे और 21-22 में 12 किलोमीटर से बढ़कर 29 किलोमीटर बढ़ाने का काम भारतीय जनता पार्टी की नरेंद्र मोदी सरकार ने किया है। एक जमाने में ये पूरा क्षेत्र नक्सल प्रभावित था। 9 साल के अंदर नरेंद्र मोदी सरकार ने राज्य सरकारों को साथ में लेकर, इसमें राज्य सरकारों की भी बड़ी भूमिका है, साथ में लेकर नक्सलवाद पर नकेल कसने का सफल प्रयास किया है और उसके नतीजे भी आए हैं। मैं आज उड़ीसा सरकार का भी धन्यवाद करना चाहता हूं कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है। उड़ीसा के अंदर डिजास्टर बहुत बड़ा प्रॉब्लम होता है। मैं नवीन जी का फिर से एक बार धन्यवाद करना चाहता हूं कि भारत सरकार के डिजास्टर मैनेजमेंट के हर इनिशिएटिव को नवीन बाबू ने जमीन पर उतारने में भारत सरकार की मदद की है और उड़ीसा सरकार ने खुद भी डिजास्टर मैनेजमेंट के लिए ढेर सारे नए इनिशिएटिव लेकर पूरे देश को रास्ता बताने का काम किया है।
Odisha always believes in cooperative federalism, and I thank the Government of India for its support for the state in its development agenda. I once again warmly welcome Union Home Minister Shri Amit Shah to Odisha.
ସରକାରୀ କାର୍ଯ୍ୟକ୍ରମ ପରେ ଉଭୟ ଶାହା ଏବଂ ନବୀନ ଲୋକସଭା ଭବନରେ ଏକ ରୁଦ୍ଧଦ୍ୱାର ବୈଠକରେ ୱାନ୍ ଟୁ ୱାନ୍ ଆଲୋଚନା କରିଥିବାର ଚର୍ଚ୍ଚା ହେଉଛି। ତେବେ ଦୁଇ ତୁଙ୍ଗ ନେତା କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ତାହା ଗଣମାଧ୍ୟମକୁ ଆସିନଥିଲେ ମଧ୍ୟ 24 ନିର୍ବାଚନ ପାଇଁ ରାଜନୈତିକ ଦଳର କମରକଷା ପ୍ରକ୍ରିୟା ଭିତରେ ଏହି ବୈଠକକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରୁଛନ୍ତି ରାଜନୈତିକ ସମୀକ୍ଷକ। ବିଶେଷକରି ନିକଟରେ କେନ୍ଦ୍ର ସରକାରଙ୍କୁ ସଂସଦରେ ବିଜେଡିର ସମର୍ଥନ ଚର୍ଚ୍ଚା ନ ଥମୁଣୁ ଆଜିର ଘଟଣାକ୍ରମ ରାଜନୈତିକ ମାହୋଲକୁ ସରଗରମ କରିଛି।
କିନ୍ତୁ ଯେଉଁ ପ୍ରକାର ଭାବର ଆଦାନ ପ୍ରଦାନ ଦେଖିବେ, ଆଉ ଅମିତ ଶାହ ଯେଭଳି ଭାବେ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କଲେ କେତେକ କ୍ଷେତ୍ରରେ, ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସରକାରଙ୍କୁ ପରୋକ୍ଷରେ ପ୍ରଶଂସା ବି କଲେ ଏବଂ ତାପରେ ଉଭୟଙ୍କ ଭିତରେ ୱାନ୍ ଟୁ ୱାନ୍ ମିଟିଂ ହେଲା। ମୁଁ ସେଇ ହିସାବ ବରାବର କହୁଛି ଯେ 2024 ନିର୍ବାଚନ ଯେଉଁଟା ଓଡ଼ିଶାରେ ହେବାକୁ ଯାଉଛି, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ଯେଉଁ ତିକ୍ତତା ନିର୍ବାଚନରେ ଥାଏ ସେ ତିକ୍ତତା ରହିବ ନାହିଁ।
ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପରେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଜି ମାଓ ମୁକାବିଲା ଏବଂ ବିପର୍ଯ୍ୟୟ ପରିଚାଳନାକୁ ନେଇ ଭିନ୍ନ ଭିନ୍ନ ଦୁଇଟି ବୈଠକରେ ଏକାଠି ହୋଇଥିଲେ। ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ହୋଟେଲ ଭିତରୁ ମିଳିଲା ଯୁବତୀଙ୍କର ମୃତଦେହ। ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ଥିବା ଏକ ବାର୍ ତଥା ହୋଟେଲର ରୁମ୍ରୁ ଯୁବତୀଙ୍କର ମରଶରୀର ଉଦ୍ଧାର ହୋଇଛି। ଯୁବତୀ ଜଣକ ଭଦ୍ରକ ଜିଲ୍ଲା କୁଆଁବାଗ ଗାଁର ଶୁଭଲକ୍ଷ୍ମୀ ସାହୁ ବୋଲି ଜଣାପଡ଼ିଛି। ମୃତ ଯୁବତୀ ଗତକାଲି ସକାଳେ ଏହି ରୁମ୍କୁ ଚେକ୍ ଇନ୍ କରିଥିଲେ। ପୋଲିସ ଏବେ ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି। ମୃତ୍ୟୁ କେମିତି ହେଲା ସେ ନେଇ ବି ଖୋଳତାଡ଼ ଚାଲିଛି।
ନାଇଁ, ଆମର ଏଠି ତାଙ୍କ ହିସାବ ତାଙ୍କ ଯେମିତି ଆମର ନର୍ମାଲ କଷ୍ଟମର ମାନେ ଆସନ୍ତି, ଆମେ ଯେହେତୁ ଲଜ୍ ଚଲାଉଛୁ, ହୋଟେଲ ଚଲାଉଛୁ, ତ ଆଜ୍ ଏ ନର୍ମାଲ କଷ୍ଟମର ହିସାବରେ ହିଁ ତାଙ୍କେ ଆସିଥିଲେ। ତାଙ୍କେ ଆସିକି ଷ୍ଟେ କରିଥିଲେ, ତାଙ୍କର କିଛି ପର୍ସନାଲ କାମରେ ତାଙ୍କେ ଆସିଥିଲେ, ସେଥିପାଇଁ ଷ୍ଟେ କରିଥିଲେ। ହଁ, ରୁମ୍ ଆଭେଲ୍ କରିଥିଲେ।
ରାଜ୍ୟରେ ମାଡ଼ିଗଲାଣି ଡେଙ୍ଗୁ। ଗତବର୍ଷ ତୁଳନାରେ ଚିହ୍ନଟ ହେଲେଣି 13% ଅଧିକ ପଜିଟିଭ୍ କେସ୍। ହେଲେ ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇଛି ଖୋର୍ଦ୍ଧା ଜିଲ୍ଲା, ଖାସ୍ କରି ରାଜଧାନୀ ଭୁବନେଶ୍ୱର। ଏଣୁ ସ୍ୱତନ୍ତ୍ର ମନିଟରିଂ ଗ୍ରୁପ୍ ଜରିଆରେ ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ରଣନୀତି ଆପଣାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଏସବୁ ଭିତରେ କଟକ ବଡ଼ମ୍ବାରେ ଡେଙ୍ଗୁରେ ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ଆସିଛି।
ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ ହୁ ହୁ ହୋଇ ବଢ଼ି ଚାଲିଛି, 24 ଜିଲ୍ଲାକୁ ମାଡ଼ିଗଲାଣି। ଅଗଷ୍ଟ 3 ସୁଦ୍ଧା ଚିହ୍ନଟ ହେଲେଣି 1154 ଡେଙ୍ଗୁ ପଜିଟିଭ୍। ଗତବର୍ଷ ଏ ସମୟ ସୁଦ୍ଧା ଚିହ୍ନଟ ହୋଇଥିବା 1019 ଡେଙ୍ଗୁ ରୋଗୀଙ୍କ ତୁଳନାରେ ଏହା 13% ଅଧିକ। ହେଲେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 62% ବା 715 ଜଣ କେବଳ ଏହି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେଥିରୁ ପୁଣି 90% କେବଳ ଭୁବନେଶ୍ୱର ମହାନଗର ନିଗମରୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଇନଚାର୍ଜ କହିଛନ୍ତି, ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ଲାଗି ସ୍ୱତନ୍ତ୍ର ରଣନୀତି କରାଯାଇଛି। ଗଠନ ହୋଇଛି ସ୍ୱତନ୍ତ୍ର ମନିଟରିଂ ଗ୍ରୁପ୍। ଅଧିକାରୀମାନେ ପ୍ରତିଦିନ ଘର ଘର ବୁଲି ଡେଙ୍ଗୁ ପ୍ରତିକାର ଲାଗି ଲୋକଙ୍କୁ ସଚେତନ କରାଇବା ସହ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ପ୍ରତିଦିନ ପାଖାପାଖି 150 ଲୋକ ଡେଙ୍ଗୁ ପରୀକ୍ଷା ପାଇଁ ଆସୁଥିବା ବେଳେ ପ୍ରାୟ 40 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହେଉଛନ୍ତି।
ବର୍ତ୍ତମାନର ରିପୋର୍ଟ ହେଉଛି ଆମର ଟୋଟାଲ 1154, ଯେଉଁଟାକି ଗଲା ବର୍ଷ ଆମର ଥିଲା 1019। ବଢ଼ିଛି ଟିକେ, କିନ୍ତୁ ଏଇ ବଢ଼ିବାଟା ମୁଁ କହିବି because of awareness ବୋଲି ମୁଁ କହିବି ସେଇଟା। ଆଉ ତଥାପି ଆମର ତ ଷ୍ଟେପ୍ ନିଆଯାଉଛି। ଆମେ ତ ଏବେ ଗ୍ରୁପ୍ ହେଇକିରି ତ ଟିମ୍ ହେଇକିରି ତ ଭିଜିଟ୍ ଆରମ୍ଭ କରିଛୁ। ଏବେ ମର୍ଣ୍ଣିଂ ଟାଇମ୍ରେ ସେମାନେ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ଡୋର୍ ଟୁ ଡୋର୍ ଭିଜିଟ୍ କରିକିରି ଆୱେର୍ କରୁଛନ୍ତି।
ଏପର୍ଯ୍ୟନ୍ତ 400 ରୋଗୀ ଆମର ଚିହ୍ନଟ ହେଇକିନା ଚିକିତ୍ସା ହେଲେଣି ବେଡ଼୍ରେ ରହିକି। ତା ଭିତରୁ ଏବେ 35 ଜଣ ଅଛନ୍ତି, 365 ପାଖାପାଖି ସେମାନେ ଡିସଚାର୍ଜ ହେଇକିନା ଘରକୁ ପଳେଇଲେଣି। ଆମର ଏଠି 10ଟା ବେଡ଼୍ ସଦାବେଳେ ସଂରକ୍ଷିତ ହେଇକିନା ଥାଏ, କିନ୍ତୁ ଏବେ ଆମର ସଂଖ୍ୟା ବଢ଼ିବା ଫଳରେ ଆମର ପାଖରେ ସବୁ ରୁମ୍ ଅଛି ଆଉ ଏକ୍ସଟ୍ରା ଖଟ ବି ଅଛି, ଆମେ ତାକୁ ବଢ଼େଇକି ଲୋକମାନଙ୍କୁ ଆଡ଼ଜଷ୍ଟ କରି ଚିକିତ୍ସା ଆମେ ଚଲେଇଛୁ।
ରାଜ୍ୟରେ ଖାଲି ଡେଙ୍ଗୁ ପଜିଟିଭ୍ ସଂଖ୍ୟା ବଢୁଛି ତା ନୁହେଁ, ଗୋଟିଏ ପରେ ଗୋଟିଏ ଜୀବନ ବି ନେଉଛି। ଜୁଲାଇରେ ଭୁବନେଶ୍ୱରର ଜଣେ 7 ବର୍ଷୀୟ ବାଳିକା ଓ ଜଣେ ଗର୍ଭବତୀ ମହିଳାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ବେଳେ ଗତକାଲି କଟକ ବଡ଼ମ୍ବାରେ ଡେଙ୍ଗୁରେ ଅନ୍ୟ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ଜ୍ୱର ହେଉଥିଲା ଆଉ ଡେଙ୍ଗୁ ମ୍ୟାଲେରିଆ ହେଲା। ମ୍ୟାଲେରିଆ ହେଲା ପରେ ମେଡ଼ିକାଲ ରକ୍ତ ପରୀକ୍ଷା ଦେବାରୁ ବାହାରିଲା, ପଜିଟିଭ୍ ବାହାରିଲା। ତାପରେ ଗୋପପୁର ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲ ନେବାରୁ ଡକ୍ଟର ଯାହା ମେଡ଼ିସିନ ଦେଖିଲେ, ବାପା ଏହା ଦେଲେ। ତାପରେ ଆସି ସନ୍ଧ୍ୟାବେଳେ ଡେଡ଼୍ ହେଇଗଲେ।
ଏ ମାଣିଆ ଯୋଉ ଟେଷ୍ଟ ହଉଥିଲା, ଏ ଯୋଉ କ୍ୟାମ୍ପ ପଡ଼ିଥିଲା, ସେଇଠି ଯାଇ ଟେଷ୍ଟ କରିଥିଲା ହେଲା, ଜ୍ୱର ହଉଥିଲା ଆଉ ଦେଇକି ପଳେଇ ଆସିଛି। ପଳେଇ ଆସିକି ଗୋପପୁରରେ କାହା ପାଖରେ ଦେଖାଉଥିଲା, ସେଇଟା ଆମେ ଇନକ୍ୱାରି କରିବୁ। ସିଏ କାଲି ରିସିଭ୍ ଡେଥ୍ ହେଇଛି ଆମର ବଡ଼ମ୍ବାରେ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ କରାଇଛନ୍ତି, ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଏଡିସ୍ ମଶାର ଅଣ୍ଡା ଧୋଇ ହୋଇଯାଇଛି। ଏଣୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଲୋକେ ସତର୍କ ନ ରହିଲେ ଆଗକୁ ପୁଣି ବେକାବୁ ହୋଇପାରେ ଡେଙ୍ଗୁ ସ୍ଥିତି। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ସମସ୍ତ ସରିଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।